ଯେଉଁମାନେ ଆସିଛନ୍ତି ଏ ପ୍ରୋଗ୍ରାମକୁ, ସମସ୍ତେ ପଜିଟିଭ ମାଇଣ୍ଡ ନେଇକରି ଆସିଛନ୍ତି ଆଉ ସମସ୍ତେ ବହୁତ ଭଲ ଲୋକ। ଏଇତିଆ ଗୋଟେ ଗ୍ରୁପ୍ ପାଇବା ତ ଡିଫିକଲ୍ଟ। ତ ଯିଏ ବି ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ସାର୍ ତ ହେଡ୍ ଉପରେ ରହିଲେ, ତା ବ୍ୟତୀତ ଯିଏ ସପୋର୍ଟିଂ ଷ୍ଟାଫ୍ ରହିଛନ୍ତି, they are very caring.
ଆଜ୍ଞା ନମସ୍କାର। ଆଉ ଆପଣଙ୍କ ପରିଚୟ ଦିଅନ୍ତୁ, କୋଉଠୁ ଆସିଥିଲେ?
ମନୋରଞ୍ଜନ ମିଶ୍ର, retired additional commissioner transport. 6 ବର୍ଷ ହେଲା ରିଟାୟାର୍ଡ ହେଇଗଲେ। ମୋର ଜଣେ ବନ୍ଧୁ, ଯିଏକି ସାର୍ଙ୍କର, ଡକ୍ଟର ଗୁରୁ ସାର୍ଙ୍କର ଯିଏ ପେସେଣ୍ଟ ଥିଲେ, ସିଏ ମୋତେ ସଜେଷ୍ଟ କଲେ। ପୁରା ସାର୍ଙ୍କୁ ଦେଖାଥିଲେ। ତାପରେ ସାର୍ କହିଲେ ଯେ ଜଏନ୍ କରିବା।
ପ୍ରୋଗ୍ରାମ ପ୍ରୋଗ୍ରାମ ଜଏନ୍ କଲା ପରେ ଆପଣଙ୍କର ସୁଗର କେତେ କ'ଣ କମିଛି?
ମୋ ସୁଗାର ତ କମିଛି, ମୁଁ ତ ଖାଉନି।
ବିନା ଔଷଧ?
ଔଷଧ ଖାଉନି।
ବିନା ଔଷଧରେ ଆଜି ମଧ୍ୟ ଆପଣଙ୍କ 98 ଅଛି?
ନା, ମିନିମମ୍ ବିଲକୁଲ ମୁଁ ଔଷଧ ଖାଏ।
ଆଚ୍ଛା।
ଆଉ ଖାଲି ବ୍ଲଡ ପ୍ରେସରର ଔଷଧଟା ଖାଉ।
ବ୍ଲଡ ପ୍ରେସର ତ ଆପଣଙ୍କର ନର୍ମାଲ।
କାଲି ଖାଇନଥିଲି, ଆଜି ତ ଖାଇନି।
ନର୍ମାଲ ଅଛି। ତ ପ୍ରୋଗ୍ରାମ ଜଏନ୍ କରି କ'ଣ କ'ଣ ବେନିଫିଟ୍ ହେଲା ଆପଣଙ୍କର?
ନିଶ୍ଚିତ ଭାବରେ ଏବେ ଯୋଉ ଆଟମୋସ୍ଫିୟରଟା ବହୁତ ଭଲ ଲାଗୁଛି। ଯେଉଁମାନେ ଆସିଛନ୍ତି ଏ ପ୍ରୋଗ୍ରାମକୁ, ସମସ୍ତେ ପଜିଟିଭ ମାଇଣ୍ଡ ନେଇକରି ଆସିଛନ୍ତି ଆଉ ସମସ୍ତେ ବହୁତ ଭଲ ଲୋକ। ଏଇତିଆ ଗୋଟେ ଗ୍ରୁପ୍ ପାଇବା ତ ଡିଫିକଲ୍ଟ। ତ ଯିଏ ବି ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ସାର୍ ତ ହେଡ୍ ଉପରେ ରହିଲେ, ତା ବ୍ୟତୀତ ଯିଏ ସପୋର୍ଟିଂ ଷ୍ଟାଫ୍ ରହିଛନ୍ତି, they are very caring. ଆଉ ଏଇଟା ଗୋଟେ ସେବା ମନୋବୃତ୍ତି ନଥିଲେ ସାର୍ କରିବେନି। ମୁଁ ତ ଗୋଟେ କହିଥିଲି ସାର୍, ସେଟାକୁ ଆକ୍ସେପ୍ଟ କରିନଥିଲେ। ମୁଁ ପ୍ରଥମ ଦେଖାରେ କହିଥିଲି ଯେ ଦ୍ୱିତୀୟ ବିଦ୍ୟୁତ ଦାସ ବୋଲି।
ନାଇଁ, ନମସ୍କାର।
ଆଉ କିନ୍ତୁ ଏଠିକାର ଷ୍ଟାଫ୍ ଆଉ ପର୍ଟିକୁଲାରଲି ରିପନ ଲିପକ ସାର୍ ବହୁତ କହିଛନ୍ତି, ବହୁତ କେୟାରିଂ।
ଲିପକ। ବହୁତ ତାଙ୍କର ଯୋଗଦାନ।
ସକାଳଠାରୁ ସେ ଲାଗିଛନ୍ତି, ଉଠେଇବା ଠାରୁ ଆରମ୍ଭ କରିକି ଇଏ କରୁଛନ୍ତି।
ଆଜ୍ଞା। ଆଉ ଆମର ଯୋଉ ହିଲିଂ ରହିଲା, ମେଡିଟେସନ ରହିଲା, ଯୋଉ କ୍ଲାସେସ୍ ରହିଲା, ଡାଏଟ୍ ରହିଲା, ଓଭରଅଲ୍ ଆପଣଙ୍କର ସବୁ କ'ଣ ଅଛି ସେଥିରେ?
ଏ ସାର୍, ଯୋଉ ତ ମୋ ପାଇଁ କିଛି କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଟିକେ ମଧ୍ୟ ଯୋଗ ଫୋଗ କରୁଥିଲି ଆଗରୁ, ଯଦିଓ ଏକ ସିଷ୍ଟମରେ ଟିକେ ଭେରି କରୁଛି, ଅଦରୱାଇଜ ଏଇଟା
ଭଲ ଲାଗିଲା, ଓଭରଅଲ୍ ଆପଣଙ୍କୁ ଭଲ ଲାଗିଲା?
ହିଲିଂ ଯୋଉଟାକ ସାର୍ କାଲି କଲି, ସେଟା is new type of ସେ ତା ସହିତ ତ ମୁଁ କେବେ ଆକ୍ୱେଣ୍ଟେଡ୍ ନଥିଲି। ଭଲ ଲାଗିଲା, ପିସ୍ ଲାଗିଲା। ମୁଁ ସେମିତି ଆଖି ବୁଜିକିରି ଆଉ କିଛି ସମୟ ବସିବା ପାଇଁ ଚାହୁଁଥିଲି, କିନ୍ତୁ ସମସ୍ତେ ବାହାରିଲେ, ଉଠି ପଳେଇ ଆସିଛି।